ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା। କେଉଁଥିରେ ଔଷଧ ମାରିବ? ଲଙ୍କାରେ ଔଷଧ ମାରିବେ। କିଙ୍ଗ ଷ୍ଟାର। ଧଳା ମାଛି ବସିଛନ୍ତି। 25 ଗ୍ରାମ କେତେ ଲିଟର ପାଣି? 15 ଲିଟର ପାଣିରେ 25 ଗ୍ରାମ ଔଷଧ ପକାଉଛନ୍ତି। ଏଟା ତ ଚାଷୀ ଆଉ। ସେ କ'ଣ?
ପଡ଼ିବ। ଇଏ ହେଉଛି ଡାଇମଣ୍ଡ ସ୍ପ୍ରେ।
ଡାଇମଣ୍ଡ
ଷ୍ଟିକର।
ଓହୋ, ଏଇଟା ମିଶେଇକି ମାରୁଛନ୍ତି ଡାଇମଣ୍ଡ ସ୍ପ୍ରେ।
ଷ୍ଟିକର 1 ml, 5 ml ପଡ଼ିଲା। ବର୍ଷା ପାଗ ହିସାବରେ ଏ ମେଡ଼ିସିନଟା କିନ୍ତୁ ଚିପିକିରି ରହିବ।
ଅଠା ଟାଇପ୍ର।
ଅଠା ନଦେଲେ।
ଅଠା ଟାଇପ୍ର ମାନେ ଔଷଧଟା ଛାଡ଼ିବନି। ବର୍ଷା ଫର୍ଷା ହେଲେ ବି ଆମର ଯେଉଁ ପାଗ ଅନୁସାରେ ସେଇଟା ଦିଆହେଉଛି।
ଅଠାଟା ନିହାତି ଟିକେ ଦେବା କଥା ଆଉ, କିନ୍ତୁ ଟିକେ ଅଧିକ ଟାଇମ୍ ମେଡ଼ିସିନଟା ରହିବ।
ଚାଲ, ଚାଲିଲେ ଔଷଧ ମାରିବା ପାଇଁ। ଖାଲି ପିଆଜ ଅଛି, ରସୁଣ ସବୁ ଉଠା ସରିଗଲା। ଦେଖନ୍ତୁ, ପୋଇ ଗଛ ଲାଗିଛି। ଏପଟେ ଧଣିଆ ଲାଗିଥିଲା, ଧଣିଆ ସବୁ ବଡ଼ ବଡ଼ ହେଇଯାଇଛି। ଏଟା ଗୋଟେ ବୋଇତାଳୁ ଗଛ। ହଁ, ଇଏ ଆମର ହେଲା ବାଇଗଣ ବାଡ଼ି, ଫୁଲ ବାଇଗଣ ଲାଗିଛି। ବିହନ ରଖିବା ପାଇଁ ଦୁଇଟା ବଡ଼ ବଡ଼ ବାଇଗଣ ରଖିଛୁ, ପାଚି ଯାଇଛି। ଖେଦ ଖେଦ। ବାଇଗଣ ସରି ଆସିଲାଣି, ବୁଢ଼ା ହେଇଗଲାଣି ଗଛ, କିନ୍ତୁ ହେଲେ ବି ପଡ଼ୁଛି ଠିକ୍ଠାକ୍, ଫୁଲ ହେଉଛି। ଲାଗିଥିଲା ବିଲାତି ସରିଗଲାଣି, ହେଲେ ବି ଅଛି ବିଲାତି। ହଁ। ହୁଁ। ଏଇଟା ଆମର ପାଇପଟା ଲାଗିଛି, ବୋରିଂରୁ ପାଣି ଆସେ। ଆଜି ପୁରା ଆମର କ'ଣ କ'ଣ ଚାଷ ହେଇଛି ସବୁ ମୁଁ ଦେଖାଇ ଦେଉଛି ଏଇ ଭିଡ଼ିଓରେ। ଇଏ ଲଙ୍କା, ସେପଟେ ଆଉ ଚାଲ। ଇଏ ଦେଖନ୍ତୁ ସାଙ୍ଗମାନେ, ମଟର। ମଟର ହେଇନାହିଁ, କଷି ହେଇଛି। ଆଗରୁ ଗୋଟେ ଫେଜ୍ ଲଗେଇ ସାରିଥିଲୁ, ଏଇଟା ଖରା ଦିନ ପାଇଁ ଲଗା ହେଇଛି। ସେପଟେ ଲାଗିଥିଲା ଆଳୁ, ସେପଟେ ରାଞ୍ଜ ବାଲା ସବୁ ଜିନିଷ ଲାଗିଥିଲା, ସରିଗଲାଣି। ଇଏ ହେଲା ମଟର।
ସେଇଗାନି ଗଛଟାକୁ।
ଧଳା ମାଛି ଗୋଟେ ଗୋଟେ ବସିଥିଲେ। ମୋ ଝିଅ କେମିତି ଲଙ୍କା ତୋଳୁଛି ସେପଟେ।
ଆଉ ନାଇଁ ତୋଳ, କିଏ ଖାଇବ ତୋଳୁଛ? ଛାଡ଼।
ସେପଟେ ମକା ଲାଗିଛି। ହୁଁ, ସେତିକି ନାହିଁ। ହୁଁ। କେତିକି ତୋଳିବୁ? ସେତିକି କେତେ?
1 2 3, 1 2 3।
ଆରେ ସବୁ ଗଣା, ଦୁଇଟା ସାରା ହାତ, ଏପଟେ ତିନିଟା, ସେପଟେ ତିନିଟା। ଆରପଟେ ଯା, ଆରପଟେ ଯା। ତା ବାପା ସେପଟେ ଔଷଧ ମାରିଦେଲେ ବୋଲି ସେ ରୁଷୁଛି, ତୋଳି ପାରିବିନି ବୋଲି। ଇଏ ହେଉଛି ଆମର ଲଙ୍କା ବାଡ଼ି, ପୁରା ଲଙ୍କା ଲାଗିଛି, ଖରାଦିନିଆ ଲଙ୍କା। ସବୁ ଫୁଲ ହେଇଗଲାଣି, ଲଙ୍କା ପଡ଼ିଲାଣି। ଏଇସବୁ ଦେଖନ୍ତୁ କେତେ ଲଙ୍କା ପଡ଼ିଛି ଗୋଟେ ଗଛରେ।
ତାକୁ ଉଠା ସେଠି, ନହେଲେ ମାଡ଼ ଖାଇବ। ତୋଳିବେ।
ସବୁ ଛୋଟ ଛୋଟ ଲଙ୍କା ହେଇଛି। ଏ ଦେଖନ୍ତୁ, ସାଇଡ୍ ସାଇଡ୍ ଲାଉ ଦେଇ ଦିଆହେଇଛି। ସାଇଡ୍ରେ ଲାଉ ଲାଗିଛି। ଆମର ପାଣି ଲାଇନ୍ ଗୁଡ଼ା କେମିତି ଅଛି ଦେଖନ୍ତୁ। ଏଇଠି ଆସିକି ପାଣି ପଡ଼େ। ପୁରା ଗୋଟେ ଗୋଟେ ଲାଇନ୍ ଖୋଲା ହେବ, ଏପଟେ ପୁଣି ସେପଟେ ସିଆଡ଼େ ଯିବ ଏଇ ଲାଇନ୍ରେ। ଚାରି ସାଇଡ଼୍ ପୁରା ଏମିତି ଲାଉ ଲାଗିଛି, ଲଙ୍କା ବାଡ଼ି ଚାରି ସାଇଡ଼୍। ଏ ଲଙ୍କା ତୋଳିବା ପାଇଁ କେମିତି କାନ୍ଦୁଛି।
ଆମର ମେଡ଼ିସିନ ମରା ସରିଲା। ଆଜିର ମେଡ଼ିସିନ ମରା କମ୍ପ୍ଲିଟ୍। ଦେଖିବା ପୋକମାନେ ମରୁଛନ୍ତି କି ନାହିଁ। ଯେତେ ମେଡ଼ିସିନ ମାରିଲେ ବି ଶଳା ପୋକ ମରୁନାହାନ୍ତି, ଆଉ କ'ଣ କରାଯିବ? ପୋକକୁ ଯଦି ନାହିଁ ଦମନ କରିବା, ତାହେଲେ ଏଇଭଳିଆ ଗଛ ଗୁଡ଼ା ହେଇଯିବ। ଗଛ ଗୁଡ଼ା ସବୁ ରସ ଗୁଡ଼ା ଶୋଷି ନେଇକରି ଏଇଭଳିଆ ସବୁ କରିଦେଇଛନ୍ତି। ଇଏ ପୁଣି ଆଉ ଗୋଟେ କି ରୋଗ, ମାନେ ଗଛଟା ଉପର ଆଡ଼ୁ ପୋଡ଼ି ପୋଡ଼ି ଯାଉଛି। ଏଇଟା କ'ଣ କରିବା? ଇଆଡ଼ୁ ପୋକ ଦମନ କଲା ବେଳକୁ ଇଆଡ଼େ ଆଉ ଗୋଟେ ରୋଗ ମାଡ଼ି ବସିଛି। ଚାଷୀର କେତେ ଦୁଃଖ, ଏଇଭଳିଆ ହେଇଯାଉଛି।